ଆଦିବାସୀ ଇଲାକାନେ ଲୁକକଁର୍ ଅଭିଶାପ ଜୀବନ। ମୌଳିକ ସୁବିଧା ନୁ ବଞ୍ଚିତ ଉପାନ୍ତର ଲୁକ। 15 ବଛର ହେଲା ନାଇଁ ମିଲବାର ଘର। କାହାର ଲାଗି ସବୁ ସରକାରୀ ଯୋଜନା। ସରକାର ଗରିବ ଆଦିବାସୀଙ୍କର ଲାଗି ଭିନ୍ନ ଭିନ୍ନ ଯୋଜନା କରିଛନ୍, ହେଲେ ଏତେ ଯୋଜନା କେନ୍ କାମର? ଟିକେ ନଜର ଦଉନ୍ ଇ ଗାଁ ଉପରେ। ଗୁଟେ ବି ଆବାସ ଘର ନାଇଁ ଥିବାର ଇ ଗାଁ ହେଉଛେ ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ଭୂଇଁପାଣି ବରପଦର ପଡା। ସେନ ଯେନ୍ ଆଡ଼େ ଦେଖିବେ ଖାଲି ଜରି ଚାଦର ଚାଲ ମାଇଟ ଘର। ଆଜକେ 15 ବଛର ହେବା ସରକାରଙ୍କୁ ଆବାସ ଯୋଜନା ଆର୍ ସ୍ଥାୟୀ ଜମି ପଟ୍ଟା ଲାଗି ଗୁହାରି କରୁଛନ୍, ହେଲେ କେହି ବି ତାଙ୍କର କଥା ନାଇଁ ଶୁଣୁଥିବାର ଅଭିଯୋଗ ହେଉଛେ।
20 ବର୍ଷ ହେଇକରି ଜଙ୍ଗଲରେ ବସାବାସ କରିଛୁ ଆଜ୍ଞା। ଆମକେ ସରକାର ନିକେନ କିଛି ନି ଦେଖବାର୍। ମାନେ ଇଲେକ୍ସନ୍ ଟାଇମ୍ ନେ ଏବେ ଆରୁ ମା ଜୁହାର ମା ବୁଆ ବୋଲିକରି ନିକେନ ତମକେ ନି ଦେବେ, ତମର ମନକେ ଘିନି କରି ନି ଯିବେ। ମାତର କି ଇଲେକ୍ସନ୍ ଗଲେ ଆରୁ ଦେଖବାର୍ ବି ନି ନେ। ଇଛନ୍ ଘର ଦୁଆର ମାନେ ଯେନ୍ତା ଜରି ଫରି ମନକେ ଉଦରା ନିସେ ଯେ କଚା ଭୁଇଁନେ ଶୋଉଛୁ ଆଜ୍ଞା, ଖାଦୋ ନାଇଁ।
20 ବରଷ ହେଲାନେ ଗୋ ଇଲେ ପେନ୍ କେନ୍ ଅସୁବିଧା, ଲାଇଟ୍ ଫାଇଟ୍ ଅସୁବିଧା, ଘର ଦୁଆର ନି ମିଲବାର୍, ଖାଇବା ପିଇବାକେ ରୋଡ ଫୋଡ ପିନେ ଅସୁବିଧା ହେଇଯାଉଛେ। ଜରି ଫଡ଼ି ଡାଲାଟା ଉଡ଼େ ନି ଗଲାନେ ଧୁକା ଘରେଲକେ।
ଏବେ ଟିକେ ଇ ଦୃଶ୍ୟ ଉପରେ ନଜର ପକଉନ୍। ସୋଲାର ପ୍ଲେଟ୍ ଅଛେ, ଘର ଘରକେ ବିଦ୍ୟୁତ ସଂଯୋଗ ବି ହେଇଛେ, ହେଲେ ଲାଇଟ୍ ନାଇଁନ। ଗାଁର ଗୁଟେ ନଲକୁଆଁ ଥିବାର ବେଲକେ ସେଟା ଫେର୍ ଫ୍ଲୋରାଇଡ୍ ମିଶା ପାଇନ୍ ବାହାରୁଛେ, ଯାହାର ଲାଗି ଜଙ୍ଗଲି ନାଲା ଉପରେ ଭରସା କରସନ୍ ଇନ ଲୋକମାନେ। ଗାଁନେ ପକ୍କା ରାସ୍ତାଟେ ବି ନାଇଁନ। ଏନ୍ତା ଭିନ୍ନ ଭିନ୍ନ ସମସ୍ୟା ଧରିକିନା ଲୋକମାନେ ଇନ ରହୁଛନ୍। ବହୁତ ଥର ପ୍ରଶାସନ, ରାଜନେତା ବରପଦରକେ ଆଇକିନା ଗାଁର ବିକାଶ କରବେ ବୋଲି କଥା ଦେଇଛନ୍, ହେଲେ ଏବେ ତକ୍ କିଛି ନାଇଁ ହେଲା। ସିଆଡ଼େ ଇ ବାବଦନେ ପଚରାବାରନୁ ଗାଁର ସମସ୍ୟା ଉପରୋକ୍ତ ବିଭାଗକେ ଜନାମୁ ବୋଲି କହିଛନ୍ ବୋଡେ଼ନ ବିଡିଓ।
ଇଲେ ଘର ଦ୍ୱାର ଆମକେ ଅସୁବିଧା ଅଛି, ରୋଡ଼ ରାସ୍ତା ବି ଅସୁବିଧା ଅଛି, ଇଲେ ଜରି ଫରି ବି ସବୁ ବି ଧୋକା ପବନ ଉଡ଼ାନ ଅଛି। ଆମକେ ଖାଇବା ଲାଗି ପିଇବା ଲାଗି ବି ଅସୁବିଧା। ସରକାର ଆମକେ ବାଟେ ଦେଖବାନି କି ବାଟେ ଆସବାରନି, ସେ ଆମର ସବୁଥିରେ ଅସୁବିଧା ହେଇଛି। ଆମକେ ଚାଉଳ ଫାଉଲ ଆଣି ଯିବା ଲାଗି ପଞ୍ଚା ଲାଗି ଖୁବ୍ ଅସୁବିଧା।
ବରପଦର ପଡ଼ାଟି ଆକ୍ଚୁଆଲି ଭୁଇପାଣି ମୌଜାର ଗୋଟେ ପଡ଼ା। ସେଠି 5-7 ଘର ଅଛନ୍ତି, ଯେଉଁଟାକି ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଆସୁଛି। ସେ ରିଜର୍ଭ ଫରେଷ୍ଟ ଭିତରେ କୌଣସି ପ୍ରକାର ତାଙ୍କୁ ପଟ୍ଟା ନାହିଁ। ସେମାନେ ସେଠି ରହୁଛନ୍ତି। ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲି। ଅନ୍ୟ ଜାଗା ରେଭିନ୍ୟୁ ଭିଲେଜକୁ ଆସିଲେ ସେଠି ଘରଟିଏ ଦେଇକିରି ଘର ଦେଇ ହୁଅନ୍ତା, କିନ୍ତୁ ସେମାନେ ଆସିବା ପାଇଁ ଚାହୁଁନାହାନ୍ତି।
15 ବଛର ହେବା ଅଭିଯୋଗ କରୁଛନ୍, କାଇଁ ଯେ ପ୍ରଶାସନ ଇମାନଙ୍କର ଅଭିଯୋଗକେ ଅନଶୁନା କରୁଛନ୍। କେବେ ଇମାନକେ ମିଲବା ମୌଳିକ ସୁବିଧା? ନୂଆପଡା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।